ପିଲେ, କ୍ଷୀର ପିଇଦେଲ? ଚାଲ ତାହେଲେ ଆମେ ବାହାରେ ଖେଳିବା।
ନାଇଁ, ଏବେ ଖେଳିବୁନି, ଏବେ ଖାଲି ଗପ ଶୁଣିବୁ, ଗପ।
ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ତୁଳସୀ ନଗରରେ ଥିଲା ସାଧୁ ଅମରାନନ୍ଦଙ୍କ ଆଶ୍ରମ। ସାଧୁ ଅମରାନନ୍ଦ ଥିଲେ ଜଣେ ଶାସ୍ତ୍ରବିତ୍ ଓ ପ୍ରବଚକ। ସେ ବହୁତ ପୁରାଣ ଶାସ୍ତ୍ର ପାଠ କରି ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତାଙ୍କର ଶାସ୍ତ୍ର ଆଲୋଚନାରେ ସେ ଅନେକ ଉପଦେଶ ଓ ପରାମର୍ଶ ଦେଇଥାନ୍ତି। ସେଥିପାଇଁ ସେଇ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ତାଙ୍କ ପରାମର୍ଶ ଓ ପ୍ରବଚନ ପାଇଁ ଛୁଟି ଆସନ୍ତି। ସାଧୁଙ୍କ ପ୍ରବଚନ ଶୁଣି ବ୍ୟକ୍ତିଗତ ଭାବେ ପରାମର୍ଶ ନେଇ ଘରକୁ ଫେରନ୍ତି। ସେ ଅଞ୍ଚଳର ଭରତ ହେଉଛି ଜଣେ ଆଧ୍ୟାତ୍ମିକବାଦୀ ଯୁବକ। ଧର୍ମଶାସ୍ତ୍ର ବିଷୟରେ ଜାଣିବା ତାର ପ୍ରବଳ ଇଚ୍ଛା। ଆଶ୍ରମକୁ ଆସିଥିଲା। ପ୍ରବଚନ ପରେ ସମସ୍ତେ ଚାଲିଯିବା ପରେ ସେ ବ୍ୟକ୍ତିଗତ ଭାବେ ସାଧୁ ଅମରାନନ୍ଦଙ୍କୁ ଭେଟିଥିଲା।
ପ୍ରଣାମ ମହାରାଜ।
ଆୟୁଷ୍ମାନ ଭବ।
ମହାରାଜ, ମୋ ଘର ଏଇ ପାଖ ଗାଁ ମଙ୍ଗଳପୁରରେ। ମୁଁ ପ୍ରତିଦିନ ଆପଣଙ୍କ ପ୍ରବଚନ ଶୁଣିବା ପାଇଁ ଆସେ।
ବହୁତ ଭଲ କଥା।
କିନ୍ତୁ ମହାରାଜ, ମୋ ମନରେ କିଛି ପ୍ରଶ୍ନ ଥିଲା।
ବିନା ଦ୍ୱିଧାରେ ସେସବୁ ପ୍ରଶ୍ନକୁ ପ୍ରକାଶ କର ବତ୍ସ।
ଏ ମୋହମାୟା ସଂସାରରେ ମତେ କିଛି ଭଲ ଲାଗୁନାହିଁ ମହାରାଜ। ମୁଁ ଯେଉଁମାନଙ୍କୁ ଅତ୍ୟନ୍ତ ବିଶ୍ୱାସୀ ତଥା ନିଜର ବୋଲି ଭାବୁଥିଲି, ଶେଷରେ ସେମାନେ ମତେ ପାଦରେ ଏଡ଼େଇ ଦେଇ ଏ ଦୁନିଆ ଛାଡ଼ି ଚାଲିଗଲେ।
କିନ୍ତୁ ମଣିଷ ତ ଦିନେ ନା ଦିନେ ଦୁନିଆ ଛାଡ଼ି ଯିବ, ଏଥିରେ ସନ୍ଦେହ ନାହିଁ। କିଏ ଆଜି ଯିବ ତ କିଏ କାଲି।
ହେଲେ ମୋର ସମସ୍ତ ନିଜ ଲୋକମାନେ ମତେ ଛାଡ଼ି ଚାଲିଗଲେ କେମିତି?
ତାର ଉତ୍ତର ତମେ ନିଶ୍ଚୟ ପାଇଯିବ। ହେଲେ ତୁମକୁ ଶ୍ମଶାନକୁ ଯିବାକୁ ହେବ।
ଶ୍ମଶାନକୁ? କିନ୍ତୁ
ଶ୍ମଶାନରେ ଥିବା ତୁମ ନିଜ ଲୋକଙ୍କର ସମାଧି ପାଖରେ ଯାଇ ସେମାନଙ୍କୁ ବଡ଼ ପାଟିରେ ଗାଳି ଦେବ।
କିନ୍ତୁ ମହାରାଜ, ମୋର ପ୍ରଶ୍ନ ତ।
ଉତ୍ତର ପାଇବାକୁ ହେଲେ ତମକୁ ମୋର ନିର୍ଦ୍ଦେଶ ମାନିବାକୁ ହେବ ବତ୍ସ।
ଠିକ ଅଛି ମହାରାଜ, ମୁଁ ତାହେଲେ ଆପଣଙ୍କ ନିର୍ଦ୍ଦେଶ ମାନି ଶ୍ମଶାନକୁ ଯିବି।
ଠିକ ଅଛି, ଫେରି ଆସି ମତେ ଜଣେଇବ।
ପ୍ରଣାମ ମହାରାଜ।
ବିଜୟୀ ଭବ।
ଭରତ ପ୍ରଶ୍ନର ଉତ୍ତର ଦେବା ପାଇଁ ସାଧୁ ମହାରାଜ ଏଇଭଳି ନିର୍ଦ୍ଦେଶ ଦେଇଥିଲେ। ତାକୁ ଶ୍ମଶାନକୁ ଯିବାକୁ ପଡ଼ିବ ଆଉ ନିଜ ଲୋକମାନଙ୍କ ସମାଧି ପାଖରେ ଥାଇ ସେମାନଙ୍କୁ ବଡ଼ ପାଟିରେ ଗାଳି ଦବ। ଏଭଳି ନିର୍ଦ୍ଦେଶ ଶୁଣି ଭରତ ପ୍ରଥମେ ସଙ୍କୋଚ କରିଥିଲା। ହେଲେ ସାଧୁ ମହାରାଜଙ୍କ କଠୋର ନିର୍ଦ୍ଦେଶ ଶୁଣି ସେ ଯିବା ପାଇଁ ରାଜି ହେଇଥିଲା। ଶେଷରେ ସେ ରାତିରେ ପହଞ୍ଚିଥିଲା ଗାଁ ଶ୍ମଶାନରେ, ଯୋଉଠି ତାର ନିଜ ଲୋକମାନଙ୍କର ସମାଧି ପୀଠ ଅଛି।
ଏମାନେ ତ ସମସ୍ତେ ମୋର ନିଜର ଥିଲେ, ଏମାନଙ୍କୁ କେତେ ବିଶ୍ୱାସ କରୁଥିଲି। ହେଲେ ଏମାନେ ସମସ୍ତେ ମତେ ଛାଡ଼ି ଚାଲିଗଲେ। କିନ୍ତୁ ଏମାନଙ୍କୁ ମୁଁ ଗାଳି ଦେବି କେମିତି? ବଞ୍ଚିଥିଲା ବେଳେ ପଦେ ବି ଖରାପ କଥା କହିନାହିଁ କି ସେମାନଙ୍କ ମନରେ ଆଘାତ ଦେଲା ଭଳି କିଛି କଥା ବି କହିନି। ଆଜି କେମିତି କହିବି? କିନ୍ତୁ ସାଧୁ ବାବାଙ୍କ ନିର୍ଦ୍ଦେଶ, ମୁଁ ଏମାନଙ୍କୁ ବଡ଼ ପାଟିରେ ଗାଳି ଦେବି। ଅବଶ୍ୟ ମୋର ଗାଳି ଶୁଣିବା ପାଇଁ ସେମାନେ ଏଠାରେ ନାହାନ୍ତି, ତଥାପି ସେମାନଙ୍କର ସମାଧି ଅଛି। ସେମାନଙ୍କ ସମାଧିକି ଗାଳି ଦେବା ଯାହା, ସେମାନଙ୍କୁ ଗାଳି ଦେବା ତାହା। କିନ୍ତୁ ଗାଳି ନଦେଲେ ତ ମୋ ପ୍ରଶ୍ନର ଉତ୍ତର ତ ମତେ ମିଳିବନି। ମତେ ଯେମିତି ହେଲେ ବି ସାଧୁ ମହାରାଜଙ୍କ ନିର୍ଦ୍ଦେଶ ମାନିବାକୁ ହେବ। ତମମାନଙ୍କୁ ବିଶ୍ୱାସ କରୁଥିଲି, ହେଲେ ତମେମାନେ ମୋ ବିଶ୍ୱାସରେ ବିଷ ଭରିଦେଲ। ମତେ ପାଦରେ ଏଡ଼େଇ ଦେଇ ସ୍ୱାର୍ଥପର ହେଇଗଲ। ମତେ କନ୍ଦେଇ କନ୍ଦେଇ ମାରୁଛ। ତମମାନଙ୍କର ଆତ୍ମା କେବେ ହେଲେ ବି ଶାନ୍ତି ପାଇବନି। ମୁଁ ଯେମିତି ଅଶାନ୍ତିରେ ଅଛି, ସେମିତି ତମେମାନେ ବି ଅଶାନ୍ତିରେ ରହିବ। ହଁ, ତମେମାନେ ଅଶାନ୍ତିରେ ରହିବ।
ନିଜ ଲୋକମାନଙ୍କୁ ଗାଳି ଦେବା ପାଇଁ ପ୍ରଥମେ ଅନେକ ଚିନ୍ତା କରିଥିଲା ଭରତ। କେମିତି ଗାଳି ଦେବ, ସେମାନଙ୍କ ଆତ୍ମା କେମିତି ତା ଗାଳିକୁ ଗ୍ରହଣ କରିବେ ଇତ୍ୟାଦି। ହେଲେ ସେ ସାହସ କରି ନିଜକୁ ପ୍ରସ୍ତୁତ କରିଥିଲା ଆଉ ବଡ଼ ପାଟିରେ ସମାଧିମାନଙ୍କ ପାଖରେ ଗାଳି ଦେଇ ଚାଲିଲା। ତା ପରଦିନ ସକାଳେ ସେ ପହଞ୍ଚିଥିଲା ସ୍ୱାମୀ ଅମରାନନ୍ଦଙ୍କ ଆଶ୍ରମରେ। ଅନ୍ୟ ଦିନ ଭଳି ଅମରାନନ୍ଦ ପ୍ରବଚନ ସାରି ଏକା ବସିଥିଲେ। ସେଇ ସମୟରେ ତାଙ୍କ ପାଖରେ ପହଞ୍ଚିଥିଲା ଭରତ।
ପ୍ରଣାମ ମହାରାଜ।
ଆୟୁଷ୍ମାନ ଭବ।
ମହାରାଜ।
କୁହ, କଣ କହିବ?
ଆପଣଙ୍କ ନିର୍ଦ୍ଦେଶରେ ମୁଁ ଶ୍ମଶାନକୁ ଯାଇଥିଲି। ମୋର ସମସ୍ତ ନିଜର ଲୋକମାନଙ୍କର ସମାଧି ପାଖରେ ଠିଆ ହେଲି ଆଉ ସାହସ କରି ସେମାନଙ୍କୁ ବଡ଼ ପାଟିରେ ଗାଳି ଦେଲି।
ଠିକ କାମ କରିଛ। ଆଜି ସନ୍ଧ୍ୟାରେ ତୁମେ ପୁଣି ଥରେ ଶ୍ମଶାନ ଯିବ।
କିନ୍ତୁ ମହାରାଜ।
କେବଳ ତୁମର ଉତ୍ତର ପାଇବା ପାଇଁ ଏସବୁ କରିବାକୁ ହେବ।
ମହାରାଜ, ମତେ ଆପଣ
ଏଥର କିନ୍ତୁ ସେମାନଙ୍କୁ ଗାଳି ଦବ ନାହିଁ, ସେମାନଙ୍କର ପ୍ରଶଂସା ଗାନ କରିବ।
କିନ୍ତୁ ଆପଣଙ୍କ ନିର୍ଦ୍ଦେଶରେ ତ ମୁଁ ଗତକାଲି
ଗତକାଲି ଯେମିତି ଗାଳି ଦେଇଥିଲ, ଆଜି ସେମିତି ପ୍ରଶଂସା କରିବ। ତାପରେ ତମ ପ୍ରଶ୍ନର ଉତ୍ତର ମୁଁ ବୁଝେଇ ଦେଇପାରିବି।
ତାହେଲେ ମୁଁ
ଯାଅ, ସେଇ ସମାଧିମାନଙ୍କ ପାଖରେ ମୃତ ବ୍ୟକ୍ତିମାନଙ୍କର ପ୍ରଶଂସା କରି ଆସିବ।
ପୂର୍ବଦିନ ସନ୍ଧ୍ୟାରେ ଯାଇ ସାହସ ସଞ୍ଚୟ କରି ବଡ଼ ପାଟିରେ ସମାଧିମାନଙ୍କୁ ଗାଳି ଦେଇଥିଲା। ଆଜି ମହାରାଜଙ୍କ ନିର୍ଦ୍ଦେଶ ହେଲା ଯେ ସେମାନଙ୍କୁ ପ୍ରଶଂସା କରିବା ପାଇଁ। ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା ଭରତ। ଭାବିଲା, ମହାରାଜକୁ କ'ଣ ପ୍ରଶ୍ନ ପଚାରିଲି, ତାର ଉତ୍ତର ପାଇଁ ଏଭଳି ଅଦ୍ଭୁତ ନିର୍ଦ୍ଦେଶ ଚାଲିଛି। ତଥାପି ନିର୍ଦ୍ଦେଶ ମାନି ସନ୍ଧ୍ୟା ପରେ ସେ ପୁଣି ଯାଇଥିଲା ଶ୍ମଶାନକୁ। ସେଠି ସମାଧିମାନଙ୍କ ପାଖରେ ପହଞ୍ଚିଥିଲା ସେ।
ଗତକାଲି ଏଇଠି ଠିଆ ହେଇ ଏମାନଙ୍କୁ ଯଥେଷ୍ଟ ଗାଳି ଦେଇଥିଲି। ଆଜି ମହାରାଜଙ୍କ ନିର୍ଦ୍ଦେଶରେ ମୁଁ ପୁଣି ଏଠିକି ଆସିଛି ଏମାନଙ୍କୁ ପ୍ରଶଂସା କରିବା ପାଇଁ। ଯୋଉ ମୁହଁରେ ଗାଳି, ସେଇ ମୁହଁରେ ପ୍ରଶଂସା, ଅଦ୍ଭୁତ। ଯଦି ସତରେ ଏମାନେ ବଞ୍ଚିଥାନ୍ତେ ଆଉ ମୋ ମୁହଁରୁ ଗାଳି ପରେ ପ୍ରଶଂସା ଶୁଣିଥାନ୍ତେ, ମତେ ପାଗଳ ବୋଲି କହିଥାନ୍ତେ ନିଶ୍ଚୟ। ଏବେ ତ ଏମାନେ ଏ ସଂସାରରେ ଆଉ ନାହାନ୍ତି। ଯାହା ବି ହଉ, ମତେ ତ ମହାରାଜଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ। କ୍ଷମା କରିବେ ଆପଣମାନେ, ଗତକାଲି ଗାଳି ଦେଇ ଯାଇଥିଲି, ହେଲେ ଆଜି ଆପଣମାନଙ୍କର ପ୍ରଶଂସା କରିବା ପାଇଁ ଆସିଛି। ସତରେ ଆପଣମାନେ ମତେ କେତେ ଭଲ ପାଉଥିଲେ। ମୋର ନିନ୍ଦା ଆଉ ଗାଳିକୁ କେବେ ବି ଆପଣମାନେ ଖରାପ ଅର୍ଥରେ ନେଇନାହାନ୍ତି। ଆପଣମାନେ ମତେ ଭଲ ବାଟ ଦେଖେଇଛନ୍ତି। ମୁଁ ଆଜି ଯାହା ବି ହେଇଛି, ସବୁ ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆପଣମାନଙ୍କର ଯେତେ ପ୍ରଶଂସା କଲେ ବି ମୋ ପାଇଁ କମ ହେବ। ସତରେ ଆପଣମାନେ ସମସ୍ତେ ମହାନ।
ଯୋଉ ମୁହଁରେ ନିଜର ଲୋକମାନଙ୍କୁ ଭୀଷଣ ଗାଳି ଦେଇଥିଲା, ସେଇ ମୁହଁରେ ସେ ପୁଣି ପ୍ରଶଂସା କରିଥିଲା ସେମାନଙ୍କର। ଏହାପରେ ସେ ନିଜେ ଶାନ୍ତି ଅନୁଭବ କରିଥିଲା। ତା ପରଦିନ ସେ ପହଞ୍ଚିଥିଲା ସ୍ୱାମୀ ଅମରାନନ୍ଦଙ୍କ ଆଶ୍ରମରେ ଆଉ ସମାଧି ପାଖରେ ପ୍ରଶଂସା କରିଥିବା କଥା ପ୍ରକାଶ କରିଥିଲା। ଅମରାନନ୍ଦ ମହାରାଜ ତା ପାଖରୁ ସମସ୍ତ କଥା ଶୁଣି ଭରତର ପ୍ରଶ୍ନର ଉତ୍ତର ଦେବା ପାଇଁ ଆରମ୍ଭ କରିଥିଲେ।
ପ୍ରଣାମ ମହାରାଜ।
ଆୟୁଷ୍ମାନ ଭବ। ବତ୍ସ, ମୁଁ ଭାବୁଛି ତୁମକୁ ଦିଆଯାଇଥିବା କାର୍ଯ୍ୟ ସମ୍ପନ୍ନ ହୋଇସାରିଛି।
ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ମୋର ନିଜ ଲୋକମାନଙ୍କର ପ୍ରଶଂସା ଗାନ କରିସାରିଛି। ଏଣିକି ମୁଁ ଆପଣଙ୍କ ଉତ୍ତର ଅପେକ୍ଷାରେ।
ଆଚ୍ଛା, ତମେ ପ୍ରଥମ ଥର ଯାଇ ସେ ସମସ୍ତ ସମାଧି ପାଖରେ ଗାଳି ଦେଇଥିଲ?
ଆଜ୍ଞା ମହାରାଜ।
ସେଇ ଗାଳି ପାଇଁ ତମକୁ କିଏ କଣ କିଛି ପ୍ରତ୍ୟୁତ୍ତର ଦେଲେ?
ନା ମହାରାଜ।
ଗତକାଲିର ପ୍ରଶଂସା ପରେ ତମକୁ କିଏ ବଧେଇ ଜଣେଇଲେ?
ନା ମହାରାଜ।
ବତ୍ସ, ମଣିଷର ଜନ୍ମ ମୃତ୍ୟୁର କୋଳରେ। ଦିନେ ସମସ୍ତଙ୍କୁ ଶରୀର ତ୍ୟାଗ କରି ଯିବାକୁ ପଡ଼େ। ତମେ, ମୁଁ, ଆମେ ସମସ୍ତେ ମୃତ୍ୟୁ ଅପେକ୍ଷାରେ ଅଛେ। ପୂର୍ବ ପିଢ଼ି ଚାଲିଗଲେଣି, ବର୍ତ୍ତମାନ ପିଢ଼ି ନିଶ୍ଚୟ ଯିବେ, ଆଉ ଆଗାମୀ ପିଢ଼ି ମଧ୍ୟ ସେ ମୃତ୍ୟୁ ପାଇଁ ଜନ୍ମ ନେବେ। ତେଣୁ ଆମକୁ ନିନ୍ଦା, ଗାଳି, ଅପବାଦ, ପ୍ରଶଂସା, ଫୁଲମାଳ ଏସବୁକୁ ସମାନ ଭାବରେ ଦେଖିବା ଉଚିତ। ଅଳ୍ପ ଦିନର ଜୀବନ କାଳ ମଧ୍ୟରେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରି ଫେରିଯିବେ। ନା ଆମମାନଙ୍କର ନିଜର କେହି ଥିଲେ, ନା ଅଛନ୍ତି, ନା ଆସିବେ। କେହି ଆମର ନୁହନ୍ତି କି ଆମେ କାହାର ନୁହନ୍ତି।
ମୁଁ ମୋର ଉତ୍ତର ପାଇଗଲି ମହାରାଜ।
ଯେତିକି ଦିନ ଏ ସଂସାରକୁ ଆସିଛେ, ଖୁସିରେ ବଞ୍ଚିବା ହେଉଛି ଏକମାତ୍ର ଲକ୍ଷ୍ୟ। ଯାଅ ବତ୍ସ, ନିଜର କର୍ତ୍ତବ୍ୟ କର, ପ୍ରଭୁ ନିଶ୍ଚୟ ବାଟ ଦେଖାଇବେ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ସେଦିନ ଅମରାନନ୍ଦ ମହାରାଜଙ୍କଠୁ ଉତ୍ତର ପାଇ ଭରତ ଆତ୍ମସନ୍ତୋଷ ପାଇଥିଲା। ତା ମନ ଭିତରେ ଯେତେ ପ୍ରଶ୍ନ ଆନ୍ଦୋଳିତ କରୁଥିଲା, ସେ ସବୁର ଉତ୍ତର ପାଇଯାଇଥିଲା ସେ। ସେଇ ଦିନଠୁ ସେ ନିଜର ବୋଲି କାହାକୁ ନିଜର କରିନଥିଲା କି ପର ଭାବି କାହାକୁ ପର କରିନଥିଲା।
ନିନ୍ଦା, ଅପମାନ, ଗାଳି, ପ୍ରଶଂସା ଇତ୍ୟାଦିକୁ ସମାନ ଭାବରେ ଦେଖିଥିଲା। ଦେଖିଲ ତ ପିଲାମାନେ, ସାଧୁ ଅମରାନନ୍ଦ ମହାରାଜ କେମିତି ସୁନ୍ଦର ଭାବେ ଭରତକୁ ବୁଝେଇ ଦେଇଥିଲେ। ତମେମାନେ ସେମିତି ନିନ୍ଦା, ଗାଳି, ପ୍ରଶଂସାକୁ ସମାନ ଭାବେ ଦେଖିବ। ନିନ୍ଦା ଗାଳିରେ କେବେ ମନ ଭାଙ୍ଗି ଦବନି କି ପ୍ରଶଂସା ପାଇଲେ ବେଶୀ ଖୁସି ହେଇଯିବନି। ନିଜେ ନିଜର କର୍ତ୍ତବ୍ୟ କରିଲେ ଭଗବାନ ତମକୁ ଉଚିତ ବାଟ ଦେଖେଇବେ। ହେଲା?